ପ୍ରଥମେ ହେଲା ଯେ ଆମର ମୃତ୍ୟୁ ସଂଖ୍ୟା ବଢ଼ୁଛି, କାରଣ ନମ୍ବର ଅଫ୍ କେସେସ୍ ଅଧିକା ଅଛି। ତେଣୁ ସେଥିଲାଗି ଆମେ ବ୍ୟସ୍ତ ହେବା ଦରକାର ନାହିଁ। ତଥାପି ଆମର ଦେଖିବ ମୃତ୍ୟୁ ସଂଖ୍ୟା ବହୁତ କମ୍, ଜାତୀୟ ହାର ତୁଳନାରେ ବହୁତ କମ୍ ଅଛି। ତେଣୁ ଆମର ସେଥିପାଇଁ ଯେତେ ଚିନ୍ତା ନୁହେଁ, ଚିନ୍ତା ହେଉଛି ନମ୍ବର ଅଫ୍ କେସେସ୍ ପାଇଁ। ନମ୍ବର ଅଫ୍ କେସେସ୍ଟା ଆମର ବର୍ତ୍ତମାନ ଯେହେତୁ ଯାହା ବି ଥିଲା, ଯେଉଁ ଯେଉଁ ଇନଫେକ୍ସନ୍ଟା ଆମେ ଦେଖୁଛେ, ସେମାନେ ତାଙ୍କର ଅନସେଟ୍ ତାଙ୍କର ଆମର ଲକଡାଉନ୍ ପୂର୍ବରୁ ହେଇଥିଲା। ଯେହେତୁ ଲକଡାଉନ୍ ଆଜି ଆମର ହେଇଗଲାଣି 3-4 ଦିନ, ଧୀରେ ଧୀରେ ଦେଖିବ ନମ୍ବର ଅଫ୍ କେସେସ୍ ବର୍ତ୍ତମାନ ଆପଣ ଷ୍ଟେଡ଼ି ହେଇଯିବ, ତାପରେ ଟିକେ ଡିକ୍ଲାଇନ୍ ଆସିଯିବ। ତେଣୁ ମୋତେ ଲାଗୁଛି ବାଇ the end of ଆପଣ ଯେତେବେଳେ ଲକଡାଉନ୍ ସରିଲା, ଆମେ 10,000 ତଳକୁ ତ ଚାଲି ଯାଇଥିବା। କିନ୍ତୁ ତାପରେ ଗୋଟେ ଲକଡାଉନ୍ ଯେତେବେଳେ ସରିଯିବ, ଆମର ଫେର ଆଉ ଟିକେ କେସେସ୍, ନମ୍ବର ଅଫ୍ କେସେସ୍ ବଢ଼ିବାର ସମ୍ଭାବନା ଅଛି। ଯେହେତୁ ଆମେ ପିକ୍ ପିରିୟଡ଼ ପୂର୍ବରୁ ଲକଡାଉନ୍ କରିଦେଲେ ଏବଂ ପିକ୍ଟା ଆମର ଟିକେ ଡିଲେ ହେଇଗଲା, ସେଟା ଗୋଟେ ସମ୍ଭାବନା ଅଛି। ତେଣୁ ହେଲେ ବି ମୋତେ ଲାଗୁନି ଆଉ 15,000 କେସେସ୍ ଉପରକୁ ଆମେ ଯିବା, ଯଦି ଆମେ ଟିକେ କେୟାରଫୁଲ୍ ରହିବା। ଏବଂ ଯାହା ବି ହେଲେ ମେ ଥାର୍ଡ଼ ୱିକ୍ କି ମେ ଏଣ୍ଡ ସୁଦ୍ଧା ଆମେ ପିକ୍ କରିଯାଇଥିବା ଆଟଲିଷ୍ଟ ଆମ ଷ୍ଟେଟ୍ରେ ଏବଂ ତାପରେ ଗ୍ରାଜୁଆଲ୍ ଡିକ୍ଲାଇନ୍ ଆରମ୍ଭ ହେବ। ମୋତେ ଯାହା ଲାଗୁଛି, ବାଇ ଜୁନ୍ ଏଣ୍ଡ ଆମେ 5000 ତଳକୁ ପଳେଇ ଯାଇଥିବା। ଆଉ କେବଳ ଯେହେତୁ ଏଇଟା ଗାଁ ଗହଳିରେ ରୋଗଟା ବ୍ୟାପି ଯାଇଛି, ତେଣୁ ଏଇଟା ଟିକେ ଡିକ୍ଲାଇନ୍ଟା ଟିକେ ସ୍ଲୋ ହେଇପାରେ ଏବଂ ଆମର ସହରାଞ୍ଚଳରେ ଟିକେ ଆମର ଶୀଘ୍ର ନମ୍ବର ଅଫ୍ କେସେସ୍ କମିଯିବ। କିନ୍ତୁ ଗ୍ରାମାଞ୍ଚଳରେ ଯେହେତୁ ବ୍ୟାପି ଯାଇଛି, ସେଠି ଟିକେ କେସେସ୍ ଗୁଡ଼ା ଆସିବ। ତେଣୁ ଆମର ଟିକେ କମିବାଟା, ଯେତେ ଫାଷ୍ଟ ଆମେ ବଢ଼ିଥିଲେ କମିବାଟା ହୁଏତ ତାଠୁ ଟିକେ ସ୍ଲୋ ହେବ। କରୋନାର ପ୍ରକୋପ କମିଯିବ ନିଶ୍ଚୟ ଜୁନ୍ ମାସରେ, ଏକ୍ସପେକ୍ଟେଡ଼। ଜୁନ୍ ମାସରେ କମିଗଲେ ଆମ ବାଇ ଏଣ୍ଡ ଅଫ୍ ଜୁନ୍ ଆମର ସିଗ୍ନିଫିକାଣ୍ଟଲି ଆଟଲିଷ୍ଟ ଆମେ 50% କେସ୍ ଲୋଡ଼ରୁ ତ ତା ତଳକୁ ଚାଲି ଯାଇଥିବା। ତେଣୁ ସେଟାକୁ ଆମର ଗୋଟେ ରିଲିଫ୍ ମିଳିଯିବ। ସେଟା ମାନେ ଯେଉଁଟା ଆମ ଦରକାର, ବର୍ତ୍ତମାନ ଏକଦମ ରିଲିଫ୍ ଦରକାର। ନମ୍ବର ଅଫ୍ କେସେସ୍ ଏତେ ହେଲାଠୁ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ପ୍ରେସର ପଡ଼ୁଛି। ତେଣୁ ସେଟା ଆଉ ଆଟଲିଷ୍ଟ କମିଯିବ, ଆମର ସିଗ୍ନିଫିକାଣ୍ଟଲି କମିଯିବ ଜୁନ୍ ଏଣ୍ଡ ବେଳକୁ।